ଦୂର ଏକ ଜଙ୍ଗଲରେ ମଣ୍ଟୁ ଚଢ଼େଇ ତା ସ୍ତ୍ରୀ ପିହୁ ଚଢ଼େଇ ସହିତ ରହୁଥିଲା। ମଣ୍ଟୁ ଚଢ଼େଇର ପରିବାର କହିଲେ ପିହୁ ଆଉ ତାର ଗୋଟେ ପୁଅ ଥିଲା।
ଶୁଣୁଛ, ଆଦି ଜନ୍ମ ହେବା ପରେ ମୁଁ ଆଉ ବାପ ଘରକୁ ଯାଇନି। ମୁଁ ଭାବୁଛି ଟିକେ ବାପ ଘର ପଟ ବୁଲି ଆସନ୍ତି। ଆଦିକୁ ବି ତା ମାମୁଁ ଅଜା ଆଈ ପାଖରୁ ବୁଲେଇ ଆଣନ୍ତି, ତାକୁ ବହୁତ ଭଲ ଲାଗନ୍ତା।
ସେଇଟା ଠିକ ଯେ, ତମେ ଏତେ ଛୋଟ ଛୁଆକୁ ଧରି ଯିବ କେମିତି? ରାସ୍ତାଘାଟ କଥା। ଆଉ 2 ଦିନ ରହିଯାଉ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ମୁଁ ଯେବେ ବି ବାପ ଘରକୁ ଯିବି କୁହେ, ତମେ ଏଇଭଳିଆ କର, ସବୁବେଳେ କହିବ ମୁଁ ସାଙ୍ଗରେ ଯିବି, ହେଲେ କେବେ ହେଲେ ମୋ ସାଙ୍ଗରେ ଯାଅନି। ତମେ ଯଦି ପରେ ନ ଯିବ, ଆମେ ଏମିତି ହିଁ ରହିଯିବୁ। ତାଠୁ ଭଲ ଆମେ ମା ପୁଅ ଦିହେଁ ପଳେଇବୁ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଆଦିର ପୁରା ଧ୍ୟାନ ରଖିବି।
ହଉ, ଠିକ ଅଛି, ତମେ ଯାହା କହିଲ ସେଇଟା ତ ସତ। ମୁଁ ଯେତେ ଯିବାକୁ ଚେଷ୍ଟା କଲେ ବି କାମ ଏତେ ରହିଯାଏ ଯେ ଆଉ ଯାଇପାରେନି। ଠିକ ଅଛି, ତମେ ଆଉ ଡେରି କରନି, ଦି ଜଣ ବାହାରି ଜଲ୍ଦି ସେ ଯାଅ। ଅନ୍ଧାର ହେବା ପୂର୍ବରୁ ଯେମିତି ଯାଇ ମାମୁଁ ଘରେ ପହଞ୍ଚିବ।
ପିହୁ ଚଢ଼େଇ ତା ପୁଅକୁ ଥଣ୍ଟରେ ଧରି ତା ବାପ ଘରକୁ ଯିବାକୁ ବାହାରେ। ରାସ୍ତାରେ ଯାଉ ଯାଉ ସେ ଥକି ପଡ଼େ। ସେଇଥିପାଇଁ ପୁଅକୁ ଧରି ଗୋଟେ ଗଛ ଉପରେ ବସିଯାଏ।
ବାପାରେ, ଆମକୁ ମାମୁଁ ଘରେ ପହଞ୍ଚିବାକୁ ଆହୁରି ସମୟ ଲାଗିବ। ସେଇ ଯୋଉ ଦୂର ପାହାଡ଼ ଦେଖାଯାଉଛି ନା, ତା ପାଖରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ତ ମାମୁଁ ଘର। ଆମେ ବି ତ ବହୁତ ବାଟ ଆସିଲେଣି, ତତେ ଭୋକ କରୁଥିବ। ରହିଥା, ମୁଁ ଆଖପାଖରେ ଟିକେ ଦେଖେ, ଯଦି କିଛି ପାଚିଲା ଫଳ ମିଳିଯିବ ମୁଁ ଆଣିଦେବି, ତୁ ଖାଇବୁ। ତାପରେ ଆମେ ପୁଣି ଥରେ ମାମୁଁ ଘରକୁ ଯିବା। ହେଲେ ସାଙ୍ଗମାନେ, ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ଜଲ୍ଦି ସେ ସବସ୍କ୍ରାଇବ କରିନିଅନ୍ତୁ।
ପିହୁ ତା ପୁଅକୁ ଏମିତି କହୁଥିବା ସମୟରେ ସେଇଠି ଗୋଟେ ଅଜଣା ପକ୍ଷୀ ଆସି ପହଞ୍ଚିଯାଏ।
ଭଉଣୀ, ତମେ କିଏ ଆଉ କୁଆଡ଼େ ଯାଉଥିଲ? ତମ ଛୁଆଟା ବହୁତ ସୁନ୍ଦର ହେଇଛି, ମତେ ତ ଦେଖିକି ଖାଲି ଗେଲ କରିବାକୁ ମନ କରୁଛି। ମୁଁ ମୋ ପୁଅକୁ ନେଇ ମୋ ବାପ ଘରକୁ ଯାଉଥିଲି, ହେଲେ ମୋ ବାପ ଘର ବହୁତ ଦୂର। ସେଇଥିପାଇଁ ଭାବିଲି ପୁଅକୁ ଏଇଠି ଟିକେ ଛାଇ କିଛି ମିଠା ଫଳ ନେଇ ଆସିବି ଆଉ ତାକୁ ଖୁଏଇ ସାରି ପୁଣି ଥରେ ବାହାରିବି।
ଏଇ ନେ ପୁଅ ମିଠା ପିଜୁଳି, ପୁରା ମିଠା ମିଠା ଅଛି।
ମୋ ନାଁ ରିଙ୍କି, ମୁଁ ଏଇ ପାଖ ଜଙ୍ଗଲରେ ରୁହେ। ଫଳ ଆଣିବାକୁ ଯାଇଥିଲି, ଉଡ଼ି ଉଡ଼ି ଗଲାବେଳେ ଦେଖିଲି ତମ ସୁନ୍ଦରିଆ ପୁଅ ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଥିପାଇଁ ଆସି ତମ ପାଖରେ ଟିକେ ବସିଗଲି। ତମକୁ ବହୁତ ବହୁତ ଧନ୍ୟବାଦ ରିଙ୍କି ଭଉଣୀ। ଆଜି ତମ ପାଇଁ ମୋ ପୁଅକୁ ମିଠା ପିଜୁଳି ମିଳିଲା। ସେ ଏବେ ପେଟ ପୂରେଇ ଖାଇବ, ତାପରେ ଆମେ ମାମୁଁ ଘରକୁ ବାହାରିବୁ।
ଆଦି ସେଇ ମିଠା ପିଜୁଳିକୁ ଖାଇବାକୁ ଆରମ୍ଭ କରେ।
ଭଉଣୀ, ତମ ପୁଅ ତ ପିଜୁଳି ଖାଇ ସାରିଦେଲାଣି, ହେଲେ ତମେ ବହୁତ ଥକି ପଡ଼ିଛ, ପୁରା ହାଲିଆ ଲାଗୁଛ। ତମେ ତ ଏଇ ନଦୀ କୂଳରେ ବସିଛ, ଯାଉନ ଟିକେ ନଦୀରୁ ପାଣି ପିଇ ଆସିବ। ସେତିକି ଯାଏ ମୁଁ ତମ ପୁଅ ସାଙ୍ଗରେ ଖେଳୁଥିବି। ସତ କହିଲ ଭଉଣୀ, ମତେ ତ କେତେବେଳୁ ଶୋଷ ହଉଛି, ହେଲେ ଏଇ ପୁଅକୁ କୁଆଡ଼େ ବା ଛାଡ଼ି ଯାଇଥାନ୍ତି। ସେଇଥିପାଇଁ ପୁଅ ସାଙ୍ଗରେ ବସିଥିଲି। ତମେ ଯଦି କହୁଛ ତମେ ପୁଅ ସାଙ୍ଗରେ ଖେଳୁଥିବ, ହେଲେ ମୁଁ ସଙ୍ଗେ ସଙ୍ଗେ ଯାଇ ପାଣି ପିଇ ଆସିବି।
ପିହୁ ସେଇଠୁ ପାଣି ପିଇବା ପାଇଁ ଚାଲିଯାଏ।
ପୁଅରେ, ମୋ ଘରଟା ଏଇ ପାଖରେ, ଚାଲ ଯିବା। ମୋ ଘରେ ଆହୁରି ଦିଟା କୁନି କୁନି ଛୁଆ ଅଛନ୍ତି, ତତେ ଦେଖି ଭାରି ଖୁସି ହେବେ। ତୁ ବି ଟିକେ ଖେଳିବୁ, ତୋ ମା ତୋ ପଛେ ପଛେ ଆସିଯିବେ।
ପିହୁ ନଦୀ କୂଳରେ ଟିକେ ପାଣି ପିଇ ବସିଥାଏ। ଠିକ୍ ସେତିକି ବେଳେ ଉପରେ ତାର ନଜର ଯାଏ, ରିଙ୍କି ଚଢ଼େଇ ତା ଛୁଆକୁ ଧରି ପଳଉଛି।
ରିଙ୍କି ଭଉଣୀ, ରହିଯାଅ, ମୋ ପିଲାକୁ ନେଇ କୁଆଡ଼େ ଯାଉଛ? ରିଙ୍କି ଭଉଣୀ!
ରିଙ୍କି ଚଢ଼େଇ ଆଦିକୁ ଧରି ଉଡ଼ି ଚାଲିଥାଏ ଆଉ ତା ପଛେ ପଛେ ପିହୁ ବି ଉଡ଼ି ଚାଲିଥାଏ। ଏମିତି କିଛି ବାଟ ଗଲା ପରେ ରିଙ୍କି ଥକି ପଡ଼େ ଆଉ ଗୋଟେ ଗଛରେ ଯାଇ ବସି ପଡ଼େ।
ଭଉଣୀ, ତମେ ମୋ ପିଲାକୁ ନେଇ କୁଆଡ଼େ ପଳଉଛ? ମୋ ପିଲାକୁ ମତେ ଦେଇଦିଅ।
ଆରେ ଭଉଣୀ, ତମେ କିଏ ଆଉ ମୋ ପଛେ ପଛେ କାହିଁ ଗଡେଇଛ? ମୋ ପିଲାକୁ ତମ ପିଲା କହିବାକୁ କେମିତି ସାହସ କରୁଛ? ଯାଅ ଏଇଠୁ ଜଲ୍ଦି ସେ ପଳେଇ ଯାଅ, ନହେଲେ ମୁଁ ତମକୁ ଖୁମ୍ପି ଖୁମ୍ପି ମାରି ପକେଇବି।
କିଛି ଦୂରରେ ଗୋଟେ କାଉ ଆଉ ଗୋଟେ ପାରା ବସି ଏଇସବୁ ଘଟଣା ଦେଖୁଥାନ୍ତି।
ଆରେ ତମେ ମାନେ ଏତେ ଝଗଡ଼ା କାହିଁ ହଉଛ? ସେ ପିଲାକୁ ହିଁ ପଚାରୁନ, ସେ କହିବ ତା ମା କିଏ। ଭଉଣୀ, ମୋ ଛୁଆ ବହୁତ ଛୋଟ, ସେ ଖାଲି ମାମା ହିଁ କୁହେ, ତା ବାଦ ସେ ଆଉ କିଛି ଜାଣିନି। ଆରେ ମିଛ କଥା କାହିଁ କହୁଛ? ଇଏ ତ ହଉଛି ମୋର ଛୁଆ, ଇଏ ତ ଜମାରୁ କଥା କହି ଶିଖିନି। ଏଡ଼ିକି ବକଟେ ଛୁଆ କୁଆଡୁ କଥା କହି ଶିଖିବ? ସେ ତ କିଛି ହେଲେ ଡାକେନି। ଭଉଣୀ, ତମେ ଯିଏ ବି ହୁଅ, ମୁଁ ଆଗରୁ ତମକୁ ଏଇଠି କେବେ ହେଲେ ଦେଖିନି। ତମେ ମୋ ପିଲାକୁ ଏଇଠି ଛାଡ଼ିଦିଅ ଆଉ ତମେ ନିଜ ଘରକୁ ଚାଲିଯାଅ। ଠିକ ଅଛି, ତେବେ ମୁଁ ଗୋଟେ ଉପାୟ ବତଉଛି। ତମେ ଦି ଜଣ ସେ ପିଲାର ଦିଟା ଡେଣାକୁ ଭିଡ଼ି ଧର। ଯିଏ ସେ ପିଲାକୁ ଟାଣି ନିଜ ପଟେ ନେଇ ନେବ, ତା ମାନେ ହଉଛି ସିଏ ତାର ନିଜ ମା। ଭଉଣୀ, ଦୟାକରି ତମେ ଏମିତି କଥା କୁହନି। ମୋର ଏଡ଼ିକି ବକଟି ଛୁଆ, ତାର ପୁଣି ନରମ ନରମ ଡେଣା। ଆମେ ଯଦି ଦି ଜଣ ସେ ଡେଣାକୁ ଭିଡ଼ିବୁ, ହେଲେ ତା ଡେଣା କଣ ଆଉ ରହିବ? ମୁଁ ଏମିତି କାମ କରିପାରିବିନି। ମୁଁ ମୋ ପୁଅର ଡେଣାକୁ ଟାଣି ପାରିବିନି, ତାକୁ ବହୁତ କଷ୍ଟ ହବ। ଏମିତି ମନା କଲେ ଆଉ କେମିତି ଚଳିବ? ଯଦି ତମର ପୁଅ, ତମେ ତାକୁ ଟାଣି ଧରି ଘରକୁ ନେଇଯାଅ। ଯଦି ତମେ ମାନେ ଏମିତି କହୁଛ, ମୁଁ ମୋ ପୁଅକୁ ନେଇକି ରହିବି। ଯେତେ କଷ୍ଟ ହଉ ମୁଁ ମୋ ପୁଅକୁ ଟାଣି ନେଇଯିବି। ତମେ ମାନେ ଯଦି ଏଇଥିରେ ରାଜି, ଠିକ ଅଛି, ମୁଁ ବି ମୋ ପୁଅକୁ ନେଇକି ରହିବି।
ଏମିତି ରିଙ୍କି ଆଉ ପିହୁ ଆଦିକୁ ଭିଡ଼ି ଧରନ୍ତି। ଆଦିକୁ କଷ୍ଟ ହେବାରୁ ପିହୁ ତା ଡେଣା ଛାଡ଼ିଦିଏ।
ତମେ ମାନେ ଦେଖିଲ ମୁଁ ମୋ ପୁଅକୁ କେମିତି ଏକାବେଳେ ଟାଣି ମୋ ପାଖକୁ ନେଇ ଆସିଲି? ଏବେ ତ ବିଶ୍ୱାସ ହେଇଗଲା ନା ଇଏ ମୋରି ପୁଅ? ଏବେ ତମେ ମାନେ ଏଇଠି ଥାଅ, ମୁଁ ମୋ ପୁଅକୁ ଧରି ଘରକୁ ଯାଉଛି। ରିଙ୍କି ଭଉଣୀ, ଆଦି ତମର, ମୁଁ ଆଉ ଆଦିକୁ ଟାଣି ତାକୁ କଷ୍ଟ ଦେଇ ପାରିବିନି। ତମେ ଗୋଟେ କାମ କର, ତମେ ମୋ ପୁଅକୁ ନେଇଯାଅ, ହେଲେ ବି ତା ଦେହକୁ ଆଉ କଷ୍ଟ ହବନି। ଆମେ ଜାଣିଗଲୁ ଏ ପିଲା କାହାର। ତମେ ମାନେ ଆଉ ଝଗଡ଼ା କରନି। ଯେଉଁ ମା ନିଜ ପିଲାର କଷ୍ଟ ଦେଖି ସହି ନପାରି ତା ଡେଣା ଛାଡ଼ିଦେଲା, ସେ ହିଁ ହେଉଛି ତାର ପ୍ରକୃତ ମା। ତମେ ଏଇଠୁ ଚାଲିଯାଅ, ନହେଲେ ଏଇ ଜଙ୍ଗଲରେ ଯେତେ ପକ୍ଷୀ ରହିଛନ୍ତି ନା, ତମକୁ ସବୁ ଖୁମ୍ପି ମାରିଦେବେ।
ରିଙ୍କି ଚଢ଼େଇ ସେଇଠୁ ଚାଲିଗଲା ଆଉ ପିହୁ ନିଜ ପୁଅକୁ ଫେରି ପାଇଲା। ତ ସାଙ୍ଗମାନେ, ଏଇ ଗପରୁ ଗୋଟିଏ ଜିନିଷ ଜାଣିବାକୁ ମିଳିଲା, ଅଜଣା ଲୋକ ଉପରେ କେବେ ହେଲେ ଭରସା କରିବେନି।